କ'ଣ ଆପଣମାନେ ଜାଣନ୍ତି କି ଇଂଲିଶରେ ଏମିତି ଗୋଟିଏ ଶବ୍ଦ ଅଛି, ଯାହାକୁ ପଢ଼ିବା ପାଇଁ ଆପଣଙ୍କୁ 3ରୁ 4 ଘଣ୍ଟା ସମୟ ଲାଗିଥାଏ? ଆଉ ଜିନ୍ସ ଯାହାକୁ ଆମେ ଡେଲି ପିନ୍ଧୁ, ସେଥିରେ ବାସ୍ତବରେ ଟିନି ପକେଟ୍ସ କାହିଁକି ତିଆରି ହୋଇଛି? ଯଦି ଆପଣ ଏମିତି ହିଁ କିଛି ଫ୍ୟାକ୍ଟସ୍ ଜାଣିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି ହିଁ 25ଟି ଆମେଜିଂ ଫ୍ୟାକ୍ଟ ସହିତ ଫ୍ୟାକ୍ଟିଫାଏ କରିବାକୁ ଯାଉଛୁ। ନମସ୍କାର, ଆପଣଙ୍କୁ ଫ୍ୟାକ୍ଟିଫାଏର ପୁଣି ଥରେ ସ୍ୱାଗତ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଆରମ୍ଭ କରିବା। ଫ୍ୟାକ୍ଟ ନମ୍ବର 1। କ'ଣ ଆପଣମାନେ ଜାଣନ୍ତି କି ଜାପାନରେ ଗୋଟିଏ ଏମିତି ବି ଲୋକ ଅଛି, ଯିଏକି ବନ୍ଧୁକରୁ ଫାୟାର ହେଇଥିବା ଗୁଳିକୁ ନିଜ ଖଣ୍ଡାରେ କାଟିଦିଏ? ଏ ଲୋକର କଳାକୁ ଦେଖିବା ପାଇଁ ଆପଣଙ୍କୁ ଏ ଭିଡ଼ିଓକୁ 200 ଟାଇମ୍ ସ୍ଲୋ କରିବାକୁ ପଡ଼ିବ। ଆପଣ ଏଇଆ ଶୁଣି ବିଶ୍ୱାସ କରିବେନି, କିନ୍ତୁ ଏଇଟା ସତ। ଏ ମହାନ ବ୍ୟକ୍ତିଙ୍କର ନାଁ ହେଲା ଲାଇଡୋ ମାଷ୍ଟର ଇଜାଓ ମାଚି। ଆଉ ଇଏ ନିଜକୁ ମଡର୍ଣ୍ଣ ଡେ ସମୁରାଇ ୱାରିୟର ବି ଭାବନ୍ତି। ଫ୍ୟାକ୍ଟ ନମ୍ବର 2। 2013 ମସିହାରେ ଗରମ ଦିନ ମାନଙ୍କରେ ଇସ୍ରାଏଲ, ଜାପାନ, ସ୍କଟଲ୍ୟାଣ୍ଡ ଭଳି ଦେଶ ନିଜର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ଜେଲିଫିସ୍ କାରଣରୁ ବନ୍ଦ କରିଦେଇଥିଲେ। ଅଛି ନା ଆଶ୍ଚର୍ଯ୍ୟଜନକ? କିନ୍ତୁ ଏଇଟା ସତ। ବାସ୍ତବରେ ଏ ଦେଶମାନଙ୍କୁ ଜେଲିଫିସ୍ କାରଣରୁ ଏଥିପାଇଁ ପ୍ଲାଣ୍ଟ ବନ୍ଦ କରିବାକୁ ପଡ଼ିଲା, କାରଣ ସେତେବେଳେ ଟେମ୍ପରେଚର ବଢ଼ିବା ସହିତ ହିଁ ଜେଲିଫିସ୍ର ସଂଖ୍ୟାରେ ବି ବହୁତ ବେଶୀ ବୃଦ୍ଧି ହେବାକୁ ଲାଗିଥିଲା, ଯାହାକି ନ୍ୟୁକ୍ଲିୟର ପ୍ଲାଣ୍ଟକୁ କୁଲିଂ କରିବା ପାଇଁ ବ୍ୟବହାର ହେଉଥିବା ପାଣିକୁ ଫିଲ୍ଟର ହେବାକୁ ଦେଉନଥିଲା। ଫ୍ୟାକ୍ଟ ନମ୍ବର 3। ଫାୟାରଫକ୍ସ ଇଣ୍ଟରନେଟ୍ ବ୍ରାଉଜର ବିଷୟରେ ତ ଆପଣମାନେ ଜାଣିଥିବେ, କିନ୍ତୁ କ'ଣ ଆପଣ ଏଇଆ କହିପାରିବେ କି ଫାୟାରଫକ୍ସର ଲୋଗୋରେ ଆପଣଙ୍କୁ ଯାହା ଦେଖାଯାଏ ସେଇଆ କ'ଣ? ବୋଧହୁଏ ସଭିଙ୍କ ଆନ୍ସାର ଥିବ କି ଫାୟାରଫକ୍ସର ଲୋଗୋରେ ଫକ୍ସ ଦେଖାଯାଏ। କିନ୍ତୁ ଫାୟାରଫକ୍ସ ବ୍ରାଉଜରର ଲୋଗୋରେ ଯାହା ଆପଣ ଦେଖନ୍ତି, ତାହା ବାସ୍ତବରେ ଗୋଟିଏ ଫକ୍ସ ନୁହେଁ, ଗୋଟିଏ ରେଡ୍ ପାଣ୍ଡା। ଇଂଲିଶରେ ନାଲି ପାଣ୍ଡାକୁ ଫାୟାରଫକ୍ସ କୁହନ୍ତି। ସେଥିପାଇଁ ଏ ବ୍ରାଉଜରର ନାଁ ବି ନାଲି ପାଣ୍ଡା ନାଁରେ ଫାୟାରଫକ୍ସ ରଖାଯାଇଛି। ଫ୍ୟାକ୍ଟ ନମ୍ବର 4। ଆଜିକାଲି କେଉଁଠିକି ବି ଯିବା ଆସିବା କରିବା ପାଇଁ ଲୋକେ ଜିପିଏସ୍ ଟ୍ରାକିଂର ସାହାଯ୍ୟ ନିଅନ୍ତି ଆଉ ବହୁତ ସୁବିଧାରେ ନିଜ ଡେଷ୍ଟିନେସନରେ ପହଞ୍ଚି ଯାଆନ୍ତି। ଦୁନିଆ ସାରାରେ ଜିପିଏସ୍ ଟ୍ରାକିଂ ଫ୍ରିରେ ମିଳେ। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଜିପିଏସ୍କୁ ଅପରେଟ୍ କରିବାରେ ପ୍ରତିଦିନ 2 ମିଲିୟନ ଡଲାର ଖର୍ଚ୍ଚ ହୁଏ, ଯାହାକି ଆମେରିକାର ଟ୍ୟାକ୍ସ ରେଭିନ୍ୟୁରୁ ଖର୍ଚ୍ଚ କରାଯାଏ। ଫ୍ୟାକ୍ଟ ନମ୍ବର 5। ଆମେ ଯଦି କିଛି ବାଟ ଚାଲିଲେ ଆମେ ଥକି ଯାଉ କିମ୍ବା ଥକା ଅନୁଭବ କରୁ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଗୋଟିଏ ଟାଇପିଷ୍ଟର ଆଙ୍ଗୁଳି ଗୋଟିଏ ଦିନରେ କେତେ ଦୂରତା ଅତିକ୍ରମ କରେ? ନୁହେଁ ନା? ତ ମୁଁ ଆପଣଙ୍କୁ କହିଦେଉଛି କି ଗୋଟିଏ ଟାଇପିଷ୍ଟର ଆଙ୍ଗୁଳି ଗୋଟିଏ ଦିନରେ 12.6 ମାଇଲ୍ସ ଦୂରତା ଅତିକ୍ରମ କରିଥାଏ। ଫ୍ୟାକ୍ଟ ନମ୍ବର 6। ଏଇ ଫ୍ୟାକ୍ଟକୁ ଜାଣିବା ପୂର୍ବରୁ ସାବଧାନ ହେଇଯାଆନ୍ତୁ, କାରଣ ଆଜିକାଲି ପ୍ରାୟତଃ ସବୁ ଲୋକେ ଇଣ୍ଟରନେଟ୍ ୟୁଜ୍ କରନ୍ତି ଆଉ ବହୁତ ଏମିତି ଲୋକ ଅଛନ୍ତି, ଯେଉଁମାନେ କି ଟର୍ମସ୍ ଆଣ୍ଡ କଣ୍ଡିସନ ନ ଜାଣିକି ହିଁ ସାଇଟ୍ସକୁ ଲଗ୍ଇନ୍ କରିଦିଅନ୍ତି, ଯାହାକି ବହୁତ ବିପଦଜନକ। କିନ୍ତୁ ଗୋଟିଏ ସାଇଟ୍ ଏମିତି ବି ଅଛି, ଯାହାକି ସାଇନ୍ ଇନ୍ କରିବା ଆଗରୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଦେଇନଥାଏ। କିନ୍ତୁ ଯଦି ଆପଣ ଏଇ ସାଇଟ୍ସରେ ସାଇନ୍ ଇନ୍ କରିନିଅନ୍ତି, ତ ତାମାନେ ଏଇଆ କି ଆପଣ ନ୍ୟୁକ୍ଲିୟର ୱେପନ୍କୁ ନା କେବେ ବ୍ୟବହାର କରିବେ ଆଉ ନା ୟାକୁ ବନେଇବାରେ କାହାକୁ ହେଲ୍ପ କରିବେ। ଆଉ ସେଇ ସାଇଟ୍ଟି ହେଲା ଆଇଟ୍ୟୁନ୍ସ। ଫ୍ୟାକ୍ଟ ନମ୍ବର 7। କ'ଣ ଆପଣ ଏହା ଭାବି ବି ପାରିବେ କି ଗୋଟିଏ ମହୁମାଛି କୌଣସି କାର୍ ପଛରେ ଯାଇ ବି ପାରେ? ନୁହେଁ ନା? କିନ୍ତୁ ଏମିତି ହେଇଛି। ସିଏ ବି କେବଳ ଗୋଟିଏ କି ଦୁଇଟା ନୁହେଁ, 20,000 ମହୁମାଛି ଗୋଟିଏ କାର୍ ପଛରେ 2 ଦିନ ପାଇଁ କେବଳ ଏଥିପାଇଁ ଗଲେ, କାରଣ ତାଙ୍କ ରାଣୀ କାର୍ ଭିତରେ ପଶି ଯାଇଥିଲା। ଯେବେ 2 ଦିନ ପରେ ଗାଡ଼ି ପାର୍କିଂ ସ୍ଲଟ୍ରେ ଛିଡ଼ା ହେଇଥିଲା, ସେତିକି ବେଳେ ସବୁ ମହୁମାଛି ସେ ଗାଡ଼ିରେ ଯାଇ ବସିଗଲେ। ତାପରେ ମହୁମାଛି ରେସ୍କ୍ୟୁ କରୁଥିବା ଲୋକଙ୍କ ସାହାଯ୍ୟରେ ସେ ମହୁମାଛିଙ୍କୁ ହଟାଗଲା। ଏହି ଘଟଣା ହାଭରଫୋର୍ଡ ୱେଷ୍ଟରେ, ୱେଷ୍ଟ ୱେଲ୍ସରେ 22 ମେ 2016ରେ ହୋଇଥିଲା। ଫ୍ୟାକ୍ଟ ନମ୍ବର 8। ଯେଉଁଠି ଆମମାନଙ୍କୁ ବନ୍ଧୁକ ଗୁଳିଠାରୁ ବଞ୍ଚିବା ପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟର ଦରକାର ପଡ଼ିଥାଏ, ସେହି ସ୍ଥାନରେ ଆର୍ମାଡିଲୋ ଗୋଟିଏ ଏମିତି ଜୀବ, ଯାହାର ସେଲ୍ସ ନେଚୁରାଲି ବୁଲେଟ୍ ପ୍ରୁଫ୍ ହୋଇଥାଏ। ଫ୍ୟାକ୍ଟ ନମ୍ବର 9। କ'ଣ ଆପଣମାନେ ଜାଣନ୍ତି କି ଇଂଲିଶର ସବୁଠାରୁ ଲମ୍ବା ଶବ୍ଦ 1,89,899 ଆଲଫାବେଟ୍ର? ଏହି ଶବ୍ଦକୁ ଆମେ ଏଇଠି କହିପାରିବୁନି, କାରଣ ଗୋଟିଏ ଅନୁମାନ ଅନୁଯାୟୀ ଏ ଶବ୍ଦକୁ ପୁରା କରିବା ପାଇଁ ବା କହିବା ପାଇଁ 3.5 ଘଣ୍ଟାର ସମୟ ଲାଗିଥାଏ। ଫ୍ୟାକ୍ଟ ନମ୍ବର 10। ଏଇଆ ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ କି ପୃଥିବୀରେ ଗୋଟିଏ ଏମିତି ବି ଜୀବ ଅଛି, ଯିଏକି ଥରକରେ 56,000 ଅଣ୍ଡା ଦେଇଥାଏ। ଆଉ ସେ ଜୀବଟି ହେଲା ଅକ୍ଟୋପସ୍। ଜନ୍ମ ସମୟରେ ଅକ୍ଟୋପସ୍ ଅଣ୍ଡାର ଆକାର ଚାଉଳର ଦାନା ପରି ହୋଇଥାଏ। ସେଇଥିପାଇଁ ଫିମେଲ୍ ଅକ୍ଟୋପସ୍ ସେ ଅଣ୍ଡାଗୁଡ଼ିକୁ ପୁରା 6 ମାସ ଯାଏଁ ଜଗାରଖା କରେ, ଯାହାଦ୍ୱାରା ଅନ୍ୟ କେହି ସେ ଅଣ୍ଡାକୁ ଖାଇ ନଯାଆନ୍ତୁ। ଫ୍ୟାକ୍ଟ ନମ୍ବର 11। ଫ୍ୟାସନ୍ ପାଇଁ ଆଜିକାଲି ଜିନ୍ସ ପିନ୍ଧିବା ସମସ୍ତଙ୍କୁ ଭଲ ଲାଗେ। କିନ୍ତୁ ଆପଣ କେବେ ଏହା ଭାବିଛନ୍ତି କି ଜିନ୍ସରେ ଟାଇନି ପକେଟ୍ସ କାହିଁକି ଥାଏ? ବାସ୍ତବରେ ଜିନ୍ସରେ ଟାଇନି ପକେଟ୍ସ ୱାଚ୍ ରଖିବା ପାଇଁ କରାଯାଇଥିଲା।
ଆଉ ଆରମ୍ଭରୁ ଜିନ୍ସରେ ଟାଇନି ପକେଟ୍ ସହିତ କେବଳ ଚାରିଟି ପକେଟ୍ ଥିଲା, ଯେଉଁଥିରେ ଦୁଇଟା ଆଗରେ ଆଉ ଦୁଇଟା ପଛରେ ଥିଲା। ଫ୍ୟାକ୍ଟ ନମ୍ବର 12। ମଣିଷର ଶରୀର ନିର୍ଦ୍ଦିଷ୍ଟ ବୟସ ପରେ ଗ୍ରୋଥ୍ କରିବା ବନ୍ଦ କରିଦିଏ। ଆମେ ସମସ୍ତେ ଏଇଆ ହିଁ ଭାବୁ, କିନ୍ତୁ ଏଇଟା ସତ ନୁହେଁ। ମଣିଷ ଶରୀରର ଦୁଇଟି ଅଙ୍ଗ ଏମିତି ଅଛି ଯାହା ଜୀବନ ସାରା ଗ୍ରୋଥ୍ କରିଥାଏ, ଆଉ ସେ ଦୁଇଟା ଅଙ୍ଗ ହେଲା ନାକ ଆଉ କାନ। ଫ୍ୟାକ୍ଟ ନମ୍ବର 13। କ'ଣ ଆପଣମାନେ ଜାଣନ୍ତି କି ୱିମ୍ବଲଡନ୍ ଟେନିସ୍ରେ ବ୍ୟବହାର କରାଯାଉଥିବା ବଲ୍ର ଟେମ୍ପରେଚର 68 ଡିଗ୍ରୀ ଫାରେନହାଇଟ୍ ବା 28 ଡିଗ୍ରୀ ସେଲସିୟସ୍ ରଖାଯାଏ? ଏମିତି ଏଥିପାଇଁ କରାଯାଏ, କାରଣ ଟେନିସ୍ ବଲ୍ର ବାଉନ୍ସ ହେବା ତା ଟେମ୍ପରେଚର ଉପରେ ଡିପେଣ୍ଡ କରିଥାଏ। ବେଶୀ ଟେମ୍ପରେଚରରେ ବଲ୍ରେ ଥିବା ଗ୍ୟାସ୍ ମଲିକ୍ୟୁଲ୍ସ ସ୍ପ୍ରେଡ୍ ହେବାକୁ ଲାଗେ, ଯାହା ବଲ୍କୁ ବେଶୀ ଜମ୍ପ କରାଏ। ଆଉ କମ୍ ଟେମ୍ପରେଚରରେ ଟେନିସ୍ ବଲ୍ କମ୍ ଜମ୍ପ କରେ। ସେଥିପାଇଁ ଟେନିସ୍ ବଲ୍ର ଟେମ୍ପରେଚର 20 ଡିଗ୍ରୀ ସେଲସିୟସ୍ ରଖାଯାଏ। ଫ୍ୟାକ୍ଟ ନମ୍ବର 14। ଏବେ ଛୁଆମାନେ ଖେଳିବା ପାଇଁ ପ୍ଲାଷ୍ଟିକ୍ କିମ୍ବା ଇଲେକ୍ଟ୍ରୋନିକ୍ସ ଟୟ, ମାନେ କି ଖେଳନାର ବ୍ୟବହାର କରନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି କି ସବୁଠୁ ଓଲ୍ଡ ଟୟ କେଉଁଟା? ସବୁଠୁ ପୁରୁଣା ଖେଳନା ହେଉଛି ବାଡ଼ି, ମାନେ କି ଷ୍ଟିକ୍। ଆଜ୍ଞା ହଁ, ଯାହାର ୟୁଜ୍ ଆପଣ କୁକୁରକୁ ଭଗେଇବା ସହିତ ପେଟ୍ ଭଳି ସୁଇଙ୍ଗ କରିପାରିବେ। ଏବେ ହିଁ ୟାକୁ ନ୍ୟାସନାଲ୍ ଟୟ ହଲ୍ ଅଫ୍ ଫେମ୍ରେ ଆଡ଼୍ କରାହେଇଛି। ଫ୍ୟାକ୍ଟ ନମ୍ବର 15। ମାଉଣ୍ଟ ଏଭରେଷ୍ଟ ବିଷୟରେ ଆପଣ ସମସ୍ତେ ଜାଣିଥିବେ, ଇଏ ଦୁନିଆର ସବୁଠୁ ଉଚ୍ଚ ପର୍ବତ। ଆଉ ଯଦି ଆପଣ ଏଇଟା ଜାଣିଛନ୍ତି, ତ ଇଏ ବି ଜାଣିଥିବେ କି ଏଭରେଷ୍ଟର ଇଚ୍ଛୁକ ବହୁତ ଲୋକ ଏ ପାହାଡ଼କୁ ଚଢ଼ିବାକୁ ଆସିଥାନ୍ତି। କିନ୍ତୁ ଆପଣ ଏଇଟା ଜାଣି ଆଶ୍ଚର୍ଯ୍ୟ ହେଇଯିବେ କି ଏ ମାଉଣ୍ଟେନରେ ଚଢ଼ିବା ପାଇଁ କ୍ଲାଇମ୍ବର ଶବର ଆଶ୍ରା ନିଅନ୍ତି। ଆଜ୍ଞା ହଁ, ବାସ୍ତବରେ ମାଉଣ୍ଟ ଏଭରେଷ୍ଟରେ 200 କ୍ଲାଇମ୍ବର୍ସର ଶବ ପଡ଼ିଛି, ଯାହା କ୍ଲାଇମ୍ବର୍ସମାନଙ୍କ ପାଇଁ ପଏଣ୍ଟସର କାମ କରେ। ଫ୍ୟାକ୍ଟ ନମ୍ବର 16। କ'ଣ ଆପଣମାନେ ଜାଣନ୍ତି କି ଡାଇନାମାଇଟ୍ସର ବ୍ୟବହାର ବ୍ଲାଷ୍ଟ ପାଇଁ କରାଯାଇଥାଏ? ତାର ହିଁ ୟୁଜ୍ ହାର୍ଟ ଆଟାକ୍ର ଉପଚାରରେ ବି କରାଯାଇଥାଏ। ଆଜ୍ଞା ହଁ, କଥାଟି ସତ କି ଡାଇନାମାଇଟ୍ସ ବନାଇବା ପାଇଁ ବ୍ୟବହାର ହେଉଥିବା କମ୍ପାଉଣ୍ଡ ନାଇଟ୍ରୋଗ୍ଲିସରିନ୍ର ଉପଯୋଗ ହାର୍ଟ ରୋଗର ଉପଚାର କରିବା ପାଇଁ ବ୍ୟବହାର କରାଯାଇଥାଏ। ବାସ୍ତବରେ ନାଇଟ୍ରୋଗ୍ଲିସରିନ୍ର ୟୁଜ୍ ହାର୍ଟ ଆଟାକ୍ରେ ସ୍ଲୋ ବ୍ଲଡ୍ ଫ୍ଲୋ ଭଳି ପ୍ରୋବ୍ଲେମକୁ ଦୂର କରିବା ପାଇଁ କରାଯାଏ। ଫ୍ୟାକ୍ଟ ନମ୍ବର 17। କ'ଣ ଆପଣମାନେ ଜାଣନ୍ତି କି ଯଦି କେଉଁ ଜୀବ ଭଲକାନୋରେ ପଡ଼ିଯାଏ, ତ ତରଳିବା ଜାଗାରେ ଲାଭାରେ ଭାସିବାକୁ ଲାଗେ? ଆପଣମାନେ ଏଇଆ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ଏ କଥାଟି ସତ। ବାସ୍ତବରେ ଏଇଟା ଏଥିପାଇଁ ହୁଏ କି ଭଲକାନୋର ଲାଭାର ଡେନ୍ସିଟି ବହୁତ ଅଧିକ ଥାଏ, ଏତେ ବେଶୀ ଯେ କୋଉ ଜୀବ ଭଲକାନୋରେ ପଡ଼ିବା ପରେ ସେ ପର୍ଯ୍ୟନ୍ତ ଭାସୁଥାଏ, ଯେ ପର୍ଯ୍ୟନ୍ତ ତା ବଡି ବ୍ଲାଷ୍ଟ ନ ହେଇଯାଇଛି। ଫ୍ୟାକ୍ଟ ନମ୍ବର 18। ଯେବେ ଆମକୁ କଷ୍ଟ ହୁଏ, ଆମେ କାନ୍ଦିଦେଉ, ଆଉ କାନ୍ଦିଲା ପରେ ଆମକୁ ଟିକେ ରିଲାକ୍ସ ବି ଫିଲ୍ ହୁଏ। କିନ୍ତୁ କାନ୍ଦିବା ପରେ ଆମକୁ ରିଲାକ୍ସ କାହିଁକି ଫିଲ୍ ହୁଏ, କ'ଣ ଆପଣ ଏଇଆ ଭାବିଛନ୍ତି? ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ବାସ୍ତବରେ କାନ୍ଦିଲା ସମୟରେ ଆଖିରୁ ବାହାରୁଥିବା ଲୁହରେ ନ୍ୟାଚୁରାଲ ପେନ୍ କିଲର ଥାଏ, ଯାହା ଆମ କଷ୍ଟକୁ ଦୂର କରିଦିଏ। ଏ ନ୍ୟାଚୁରାଲ ପେନ୍ କିଲର ନାଁ ହେଉଛି ଏଣ୍ଡୋର୍ଫିନ୍। ସେଥିପାଇଁ ଯେତେବେଳେ କିଛି ପ୍ରକାରର ବି କଷ୍ଟ ହେଉ, ତ କାନ୍ଦିବା ପାଇଁ ଲାଜ କରିବେନି। ଫ୍ୟାକ୍ଟ ନମ୍ବର 19। ଆଜ୍ଞା, ଆମେ ସ୍ନୋକୁ କେତୋଟି ନାଁରେ କହିପାରିବା? ଗୋଟିଏ, ଦିଟା, ତିନିଟା, ନହେଲେ ବେଶୀରୁ ବେଶୀ 10ଟା। ଆପଣମାନେ ଏଇଆ ଜାଣି ଆଶ୍ଚର୍ଯ୍ୟ ହେବେ କି ସ୍କଟଲ୍ୟାଣ୍ଡରେ ସ୍ନୋ ମାନେ କି ବରଫକୁ 421 ନାଁରେ ଜାଣିଥାନ୍ତି। ଫ୍ୟାକ୍ଟ ନମ୍ବର 20। ସମସ୍ତ ମଣିଷମାନଙ୍କ ପାଟିରୁ ଲାଳ ବାହାରେ, କିନ୍ତୁ ଏଇଆ ଜାଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ଆମ ମଣିଷଙ୍କର ପୁରା ଜୀବନ କାଳରେ ଏତେ ଲାଳ ବାହାରେ, ଯାହାକୁ ଯଦି ଷ୍ଟୋର କରି ରଖାଯାଏ, ତ ଦୁଇଟି ସୁଇମିଂ ପୁଲ୍ ଆରାମରେ ଭରିଯିବ। ଗୋଟିଏ ମଣିଷ ଦିନକୁ 1ରୁ 2 ଲିଟର ଲାଳ ପ୍ରଡ୍ୟୁସ୍ କରିଥାଏ, ମାନେ କି ଗୋଟିଏ ବର୍ଷରେ ପ୍ରାୟ 730 ଲିଟର। ଯଦି ମଣିଷର ହାରାହାରି ବୟସ 70 ଧରାଯାଏ, ତ ଲାଳର ପରିମାଣ 51,100 ଲିଟର ହୋଇଥାଏ, ଯାହାକି ଦୁଇଟି ସୁଇମିଂ ପୁଲ୍କୁ ଭରିବା ପାଇଁ ଯଥେଷ୍ଟ। ଫ୍ୟାକ୍ଟ ନମ୍ବର 21। ସେପ୍ଟେମ୍ବର 2017ରେ କେଭିନ୍ ସେଲି ନାମକ ଜଣେ ବ୍ୟକ୍ତି ୱାର୍ଲଡ ରେକର୍ଡ ବନେଇବା ପାଇଁ ଗୋଟିଏ ମିନିଟ୍ରେ ନିଜ ମୁଣ୍ଡ ଦ୍ୱାରା 46ଟି କାଠର ଟଏଲେଟ୍ ସିଟ୍ ଭାଙ୍ଗି ଦେଇଥିଲେ। ଫ୍ୟାକ୍ଟ ନମ୍ବର 22। କ'ଣ ଆପଣମାନେ ଭାବିପାରିବେ କି ନିଜ ନୋଜ୍ର ସାହାଯ୍ୟରେ କେତେ ପ୍ରକାରର ସ୍ମେଲକୁ ମନେ ରଖିପାରିବେ? ବୋଧହୁଏ ନୁହେଁ। କିନ୍ତୁ ମୁଁ ଆପଣଙ୍କୁ କହିଦିଏ କି ଆମ ନୋଜ୍ ଏତେ ପ୍ରକାରର ସ୍ମେଲକୁ ଚିହ୍ନିବା ଆଉ ମନେ ରଖିବାରେ ସକ୍ଷମ, ଯାହାର ଆପଣ କଳ୍ପନା ବି କରିପାରିବେନି। ଆଜ୍ଞା ହଁ, ଆମ ନୋଜ୍ 50,000 ପ୍ରକାରର ଭିନ୍ନ ଭିନ୍ନ ସ୍ମେଲକୁ ଚିହ୍ନିବା ସହିତ ମନେ ବି ରଖିପାରେ। ଫ୍ୟାକ୍ଟ ନମ୍ବର 23। ଯେବେ ବି କୌଣସି ଯାଆଁଳା ଛୁଆଙ୍କ ଜନ୍ମ ହୁଏ, ତେବେ ଦୁହିଁଙ୍କ ଜନ୍ମ ହେବାର ଅନ୍ତର 5ରୁ 10 ମିନିଟ୍ ଥାଏ। କିନ୍ତୁ ଏଇଆ ଜାଣି ଆପଣ ଆଶ୍ଚର୍ଯ୍ୟ ହେଇଯିବେ କି ଯାଆଁଳାଙ୍କର ସବୁଠୁ ବେଶୀ ସମୟର ଅନ୍ତର 87 ଦିନର ଅଛି, ଯାହାକି ଗୋଟିଏ ଗିନିଜ୍ ୱାର୍ଲଡ ରେକର୍ଡ ମଧ୍ୟ। ଏଇ ଯାଆଁଳା ଛୁଆଙ୍କୁ ଗ୍ଲେନମାର୍କର ମ୍ୟାରିଆ ଜୋନ୍ସ 2012ରେ ଜନ୍ମ ଦେଇଥିଲେ। ଏମାନଙ୍କ ନାଁ ଏମି ଆଉ କେଟି, ଯେଉଁଥିରେ ଏମିର ଜନ୍ମ 1 ଜୁନ୍ 2012ରେ ହୋଇଥିଲା, ଯେବେକି କେଟିର ଜନ୍ମ 27 ଅଗଷ୍ଟ 2012ରେ ହୋଇଥିଲା। ଫ୍ୟାକ୍ଟ ନମ୍ବର 24। 2008ରେ ବ୍ରିଟେନରେ ଗୋଟିଏ ସର୍ଭେ କରାଯାଇଥିଲା, ଯାହାର ତଥ୍ୟ ଆଶ୍ଚର୍ଯ୍ୟ କରିଦେଲା ଭଳି ଥିଲା। ସର୍ଭେ ଅନୁଯାୟୀ 58% ଯୁବ ବ୍ରିଟିଶର୍ସ ମାନେ ଏଇଆ ଭାବନ୍ତି କି ସେରଲକ୍ ହୋମ୍ସ ସତରେ ଗୋଟିଏ ଯୁବକ ଥିଲା, ଯେବେ କି 20% ଏଇଆ ଭାବନ୍ତି କି ବ୍ରିଟେନର ପୂର୍ବ ପ୍ରଧାନମନ୍ତ୍ରୀ ୱିନଷ୍ଟନ ଚର୍ଚିଲ କେବେ ହେଇ ହିଁ ନଥିଲେ। ଫ୍ୟାକ୍ଟ ନମ୍ବର 25। ପୃଥିବୀରେ ଥିବା ସବୁ ପିମ୍ପୁଡ଼ିଙ୍କର ସମୁଦାୟ ଓଜନ ପୃଥିବୀର ସବୁ ମଣିଷଙ୍କର ସମୁଦାୟ ଓଜନ ଠାରୁ ବି ବେଶୀ। ତ ଏବେ ସରିଲା ଫ୍ୟାକ୍ଟିଫାଇଡର ଆଜିର ଯାତ୍ରା। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଆପଣଙ୍କୁ ଫ୍ୟାକ୍ଟିଫାଇ କରିବାକୁ ଆମେ ଶୀଘ୍ର ଫେରିବୁ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।